କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ ଡମପଡ଼ା ଶାଖାରୁ ବିଳମ୍ବିତ ରାତିରେ ସିସିଟିଭି କ୍ୟାମେରା ଭାଙ୍ଗି ବ୍ୟାଙ୍କର ଟଙ୍କା ଜମାଟ ରହିଥିବା ଲକରକୁ ତାଡ଼ି ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ସେପଟେ ଖବର ପାଇ ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଲକରେ ଜମାଟ ରହିଥିବା ଲୁଟ୍ ଟଙ୍କା ରହିଥିଲା 14,19,364 ଟଙ୍କା ବୋଲି ସୂଚନା ଦେଲେ ରମେଶ ଚନ୍ଦ୍ର ମହାପାତ୍ର।
ମୁଁ ତ ଶାଖା ପରିଚାଳକ ଭାବରେ ଏଠି କାମ କରୁଛି। ଆଉ ତାପରେ ଆମେ 10ଟା ବେଳକୁ, ରମେଶ ଚନ୍ଦ୍ର ମହାପାତ୍ର।
କ'ଣ କହିବେ ଚୋରିକୁ ନେଇ?
ଚୋରି ଆମେ 10ଟା ବେଳକୁ ଅଫିସରୁ ଆସିଲା ଆସିକି ଫାଷ୍ଟ ଦେଖିଲା ଆସିକି ତାଲା ଭଙ୍ଗା ହେଇଛି ଏମିତି ଦେଖିଲୁ। ତାପରେ ପୋଲିସକି ଇନଫର୍ମ କଲୁ। ତାପରେ ପୋଲିସ ଆସିକି ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ବି ଏଫଆଇଆର୍ ଦେଇଛୁ। ଯେଉଁ ଚାଲିଛି process. Scientific team sir SP ଆସିଥିଲେ ବୋଧେ, ଆଉ ଆସିକି ସବୁ ଇନଭେଷ୍ଟିଗେସନ୍ କରିଗଲେ। ସାଇଣ୍ଟିଫିକ୍ ଟିମ୍ ଆସିବ ବୋଧେ, ପହଞ୍ଚିବ ଆସିକି।
ଚୋରି ହେଇଛି?
ଆମର ତ କ୍ୟାସ୍ ଲକର ସହ ପୁରା ହୁଣ୍ଡି ସହ କ୍ୟାସ୍ ପଳେଇଛି।
କେତେ ଥିଲା?
14,19,364 ଟଙ୍କା।
ଆଉ କ'ଣ ସବୁ ଚୋରି?
ଆଉ ଯେଉଁ ସବୁ ଡ୍ର ଗୁଡ଼ା ଖୋଲିକି ଭଙ୍ଗାଭଙ୍ଗି କରିଛନ୍ତି। ତାପରେ ଗୋଟେ ଆଲମିରା ମୋର ସେଥିରୁ ତେଢ଼ି ଦେଇକି ତା ଦେହରୁ ଫାଇଲ୍ କ'ଣ ଗାୟବ ହେଇଛି, ଆମେ ଆଉ ଦେଖିନୁ ତ। ସେଟା ତେଢ଼ି ଦେଇଛନ୍ତି ସେ କବାଟ ଫାଟ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମେ କାହାକୁ ଦେଖିଛୁ କହିବୁ କେମିତି? କାହାକୁ ସନ୍ଦେହ କରିବୁ ଏଠି କେମିତି?
ଏ ଚୋରି ପ୍ରଥମ ନା ଆଗରୁ ଏମିତି କେବେ ହେଇଛି?
ଏଇଟା ପ୍ରଥମ ହେଲା ଏଇଟା।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କ'ଣ, ଠିକ୍ ଲୋକ ଧରା ପଡ଼ୁ, ଚୋର ତାର ତାକୁ ଦଣ୍ଡ ଠିକ୍ ଉଚିତ ଦଣ୍ଡ ଦିଆଯାଉ।
ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଗତକାଲି ରାତିରେ ଗୋଟେ ଚୋରି ହେଇଛି। ତାଙ୍କର ଯିଏ ନାଇଟ୍ ୱାଚମ୍ୟାନ୍ ରହିବା କଥା, ସେ କାଲି ନାଇଟ୍ ୱାଚମ୍ୟାନ୍ ନଥିଲେ ଏବଂ ତାଲା ଭାଙ୍ଗି ଚୋରମାନେ ଭିତରକୁ ପଶିକି ଚୋରି କରିଛନ୍ତି। ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ସେଇଟା ନେଇଛନ୍ତି ଏବଂ ସେଥିରେ କ୍ୟାସ୍ ଥିଲା, ଯାହା ଆମେ ଟୋଟାଲ୍ ଆସେସମେଣ୍ଟ କରୁଛୁ। ଆମେ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଏବଂ କ୍ରାଇମ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ସିରିୟସଲି ନେଇଛୁ। ଆମେ ଗୋଟେ ଟିମ୍ ଆମେ ସ୍ପେଶାଲି ଗଠନ କରିକି ଆମେ ତା'ର କ୍ରାଇମ୍ର ଇନଭେଷ୍ଟିଗେସନ୍।
କେବଳ ସାର୍ କ୍ୟାସ୍ ଯାଇଛି ନା ସାର୍ ଆଉ କିଛି?
କ୍ୟାସ୍ ଯାଇଛି, ଅନ୍ୟ ଫାଇଲ୍, ଲ୍ୟାପଟପ୍ ଆଉ ଅନ୍ୟ ଜିନିଷ ସବୁ କ'ଣ କ'ଣ ଯାଇଛି। ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ। ଫାଇଲ୍, ଲ୍ୟାପଟପ୍ ଏଟସେଟ୍ରା। ଆମେ ବର୍ତ୍ତମାନ ତା'ର କାଲକୁଲେସନ୍ କରୁଛୁ, ଆମେ ଆସେସମେଣ୍ଟ କରୁଛୁ। ଆସେସମେଣ୍ଟ ପରେ ଏକ୍ଜାକ୍ଟଲି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମକୁ ଜଣାପଡ଼ିବ।
ପୋଲିସ କାହାକୁ ଅଟକ ରଖିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଅଟକ ନାହାନ୍ତି। ଆମେ ତା'ର ଇନଭେଷ୍ଟିଗେସନ୍ କରୁଛୁ। ଏବେ ବିଗିନିଂ ହେଇଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିବେ, ଆମର ଅନ୍ୟ ଅଫିସର୍ସ ମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେହେତୁ ଏଇଟା ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି ବର୍ତ୍ତମାନ ଆମେ ଆପଣଙ୍କୁ ସ୍ପେସିଫିକ୍ କିଛି ଉତ୍ତର ଦେଇପାରିବୁନି।
ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରୁଛନ୍ତି?
ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଆପଣଙ୍କୁ ଦେଇପାରିବୁ।
ବାହାରୁ ନା ଏ ଲୋକାଲ ଚୋରି ବୋଲି ଜଣାପଡ଼ୁଛି ସାର୍?
ସେଗୁଡ଼ା କେମିତି କହିବ?
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।